ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇନଫର୍ମେଟିଭ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଥିଲେ ତ ଆପଣମାନେ ସୁନା କିଣିପାରିବେ, କାରଣ କିଛି ଦିନ ହେବ ଇଣ୍ଡିଆରେ ସୁନା ରେଟ୍ କ୍ରମଶଃ କମିବାରେ ଲାଗିଛି। ଏବଂ ଆଜି ଆପଣ ଏ ଭିଡ଼ିଓରେ ଜାଣିବାକୁ ପାଇବେ କି ବର୍ତ୍ତମାନ ଟାଇମ୍ରେ ସୁନା ରେଟ୍ କେତେ ଅଛି, ଯାହାକି ଇଣ୍ଡିଆରେ ରେଟ୍ କେତେ ଚାଲିଛି ଏବଂ ଆମ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ରେଟ୍ କେତେ ଅଛି। ତ ଭିଡ଼ିଓରେ ଡିଟେଲ୍ସ ଭାବେ ଜାଣିବାକୁ ପାଇବେ, ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଯଦି ଆପଣ ସୁନା କିଣିବାକୁ ଚାହୁଁଥିଲେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ଫ୍ରେଣ୍ଡସ୍, ଆନ୍ତର୍ଜାତିକ ବଜାରରେ ସୁନା ରେଟ୍ କମିବା ଯୋଗୁଁ ଘରୋଇ ବଜାରରେ ମଧ୍ୟ ସୁନା ରେଟ୍ କମିବା ଦେଖିବାକୁ ମିଳୁଛି। ତ ଇଣ୍ଡିଆର ଦିଲ୍ଲୀରେ ବର୍ତ୍ତମାନ ସୁନା ରେଟ୍ ଅଛି 24 କ୍ୟାରେଟକୁ, ଯାହାକି 10 ଗ୍ରାମକୁ 50,800 ଟଙ୍କା ଏବଂ ରୂପା ଦାମ ମଧ୍ୟ ଅଛି ଗୋଟେ କେଜି ପିଛା 68,368 ଟଙ୍କା। ତ ଆପଣମାନେ ଜାଣିପାରିଲେ କି କେତେ ସୁନା ରେଟ୍ କମିବାରେ ଲାଗିଛି। ଏବଂ ଆପଣମାନଙ୍କୁ କହି ରଖୁଛି କି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ରେଟ୍ କମିବାରେ ଦେଖିବାକୁ ମିଳିଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ପ୍ରତି 10 ଗ୍ରାମର ସୁନାର ମୂଲ୍ୟ ରହିଛି 50,200, ଯାହାକି ହେଉଛି 24 କ୍ୟାରେଟର ଦାମ, ଏବଂ 22 କ୍ୟାରେଟର ସୁନା ମୂଲ୍ୟ ରହିଛି 48,700 ଟଙ୍କା। ତ ଆପଣମାନେ ଜାଣିପାରିଲେ କି ସୁନା ରେଟ୍ କେତେ କମିବାରେ ଲାଗିଛି। ଏବଂ ରୂପା ଦାମରେ ମଧ୍ୟ ଘଟତି ଦେଖିବାକୁ ମିଳିଛି, ଯାହାକି ଆପଣମାନଙ୍କୁ 67,910 ଟଙ୍କା ପ୍ରତି କେଜି ରୂପାରେ ଆପଣମାନଙ୍କୁ ମିଳିବ। ତ ଜାଣିପାରିଲେ ସୁନା ରେଟ୍ କେତେ କମିଛି ଏବଂ ରୂପା ରେଟ୍ ମଧ୍ୟ ଜାଣିପାରିଲେ। ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖାଉଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।